ଚୋରା ଖଣିଜ ଦ୍ରବ୍ୟ କାରବାରରେ ମାଫିଆ ପ୍ରଶାସନ ମଧୁଚନ୍ଦ୍ରିକା। ଚୌଦ୍ୱାର ମଙ୍ଗୁଳିରେ ଖଣିଜ ଦ୍ରବ୍ୟର ବେଆଇନ କାରବାର। ଚୋରା ଖଣିଜ ଦ୍ରବ୍ୟର ପେଣ୍ଠସ୍ଥଳୀ ପାଲଟିଛି ମଙ୍ଗୁଳି। ବାହାର ରାଜ୍ୟକୁ ଲମ୍ବିଛି ଚୋରା କାରବାରର ଚେର। ଜିଲ୍ଲା ପ୍ରଶାସନ, ପୋଲିସ ବସିଛି ହାତ ବାନ୍ଧି। ସେପଟେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କା। ଟାଙ୍ଗୀ ଥାନା ମଙ୍ଗୁଳି ଛକ ପାଲଟିଛି ଚୋରା ବେପାରୀଙ୍କ ପେଣ୍ଠସ୍ଥଳୀ। କବାଡ଼ି ବେପାରଠୁ ଆରମ୍ଭ କରି ଖଣିଜ ଦ୍ରବ୍ୟ ବେପାର ଚାଲିଛି ବେଧଡ଼କ। ମାତ୍ର ଜିଲ୍ଲା ପ୍ରଶାସନଠୁ ପୋଲିସ ସବୁ ଦେଖି ଚୁପ୍। ମଙ୍ଗୁଳି ଅଞ୍ଚଳର 55 ଓ 16 ନମ୍ବର ଏନ୍ଏଚ୍ କଡ଼ରେ 500ରୁ ଉର୍ଦ୍ଧ୍ୱ ଟ୍ରାନ୍ସପୋର୍ଟ ବ୍ୟବସାୟୀ ବିସ୍ତାର କରିଛନ୍ତି କାୟା। ନା ସରକାରଙ୍କ ଅନୁମୋଦନ ଅଛି, ନା ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ଅପରପକ୍ଷରେ ଟ୍ରାନ୍ସପୋର୍ଟରମାନେ ବିଭିନ୍ନ ଚୋରା ବ୍ୟବସାୟୀଙ୍କୁ ସାହାଯ୍ୟ କରୁଥିବା ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ମଙ୍ଗୁଳି ଛକସ୍ଥ ହରିଅନ୍ତା ପଞ୍ଚାୟତର ଏକ ପରିତ୍ୟକ୍ତ ସ୍ଥାନରେ ହାର୍ଡକୋକ୍, ପେଟକୋକ୍, କ୍ରୋମାଇଟ୍ ଓର୍ ଓ ଅଷ୍ଟ୍ରେଲିୟନ କୋକ୍ ବେଆଇନ ଭାବେ ଗଚ୍ଛିତ ହୋଇଥିଲା। ଖବର ପାଇ ମାଇନିଂ ବିଭାଗ ଟାଙ୍ଗୀ ପୋଲିସ ସହାୟତାରେ ଚଢ଼ାଉ କରିଥିଲା, ଯାହାର ଅନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଚଢ଼ାଉରେ ମାଇନିଂ ବିଭାଗର deputy director Dilip Kumar Sahu, mining officer Ranjit Behera ଓ ଅନ୍ୟମାନେ ସାମିଲ ଥିଲେ। ଜଗତପୁର ଅଣ୍ଡେଇସାହି ପୀରବଜାର ଅଞ୍ଚଳର ଜନୈକ ଯୁବକଙ୍କର କାରବାରରେ ରହିଛି ବଡ଼ ରୋଲ୍। ଯାଜପୁର ସୁକିନ୍ଦା ଅଞ୍ଚଳର କ୍ରୋମ୍ ରିଫାଇନିଂ ସେଣ୍ଟରର ମାଲକୁ ଜାଲି କାଗଜପତ୍ରରେ ରାଜ୍ୟ ବାହାରକୁ କରାଯାଉଛି ଚାଲାଣ। 2 ଦିନ ତଳେ ଆରତୀ ଷ୍ଟିଲ୍ କାରଖାନାକୁ କଞ୍ଚାମାଲ ନେଇ ଆସିଥିବା ଚାରିଟି ଗାଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ଅଟକ ରଖି ନିଜ ତରଫରୁ ତଦନ୍ତ ଚଳାଇଛି। ସେପଟେ ସୁକିନ୍ଦା ଅଞ୍ଚଳର ଜନୈକ ବ୍ୟବସାୟୀଙ୍କ ସହଯୋଗରେ କାଳିଆପାଣିଠୁ ଭାଇଜାକର ଗିରିବିଡ଼ି ଓ ରାୟଗଡ଼ାଠୁ ସମ୍ବଲପୁରରେ ଦୀର୍ଘ 10 ବର୍ଷ ହେବ ଏଭଳି କାମ ଚାଲିଥିବା ଚର୍ଚ୍ଚାକୁ ଆସିଛି। ଏଭଳି କଳା କାରବାରକୁ ଚଳାଇବାରେ ଜଣେ ବିଧାୟକଙ୍କ ପ୍ରମୁଖ ଭୂମିକା ଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ପୋଲିସ ଓ ମାଇନିଂ ବିଭାଗକୁ ବେଖାତିର କରି ଚାଲିଛି ଚୋରା କାରବାର। ଏହି କାରବାରର ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।